ମାତ୍ରାଧିକ ଦୁର୍ଘଟଣାକୁ ରୋକିବା ପାଇଁ ଦଶମ ଶ୍ରେଣୀ ଛାତ୍ରୀ କରିଛନ୍ତି ନିଆରା ପ୍ରୟାସ। ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ସିଧାସଳଖ ଚିତ୍ର ଦେଖେଇବି। ଇଏ ଜଳେଶ୍ୱର ଯେଉଁ ବ୍ଲକ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଏଠାରେ ଯେଉଁ ଦଶମ ଶ୍ରେଣୀ ଛାତ୍ରୀ ରହିଛନ୍ତି ସାଇକୃଷ୍ଣ ଜେନା, ସେ ନିଆରା ପ୍ରୟାସ କରିଛନ୍ତି କିଭଳି ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ। କାହିଁକିନା ପ୍ରତିଦିନ ଆମେ ଦେଖୁଛୁ କେତେ ମାତ୍ରାରେ ଦୁର୍ଘଟଣା ଘଟୁଛି, ଲୋକମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତାକୁ କିଭଳି ଭାବରେ ରୋକାଯାଇପାରିବ, ବିଶେଷ କରି ଯେଉଁ ଘାଟି ଅଞ୍ଚଳରେ ଯେଉଁ ଦୁର୍ଘଟଣା ମାନ ଘଟୁଛି, ଜୀବନହାନି ଘଟୁଛି, ଧନ ଜୀବନ ନଷ୍ଟ ହେଉଛି, ତାକୁ ନେଇକି କିଭଳି ଭାବରେ ତାକୁ ରୋକାଯାଇପାରିବ ଏବଂ କମ୍ କରାଯାଇପାରିବ, ତାକୁ ନେଇକି ଛାତ୍ରୀ ଜଣକ ନିଆରା ପ୍ରୟାସ କରିଛନ୍ତି। ସିଧାସଳଖ ଚିତ୍ର ଦେଖନ୍ତୁ। ଏ ଯେଉଁ ଆମେ ଚିତ୍ର ଦେଖାଉଛୁ, ଇଏ ଗୋଟେ ଘାଟିର ଚିତ୍ର। ସେ ପ୍ରତୀକାତ୍ମକ ଚିତ୍ର କରିଛନ୍ତି ଘାଟିର ଚିତ୍ର। ଯେହେତୁ ଏଇ ଘାଟିରେ ଯେଉଁ କ୍ରସ୍ କରି ଯେଉଁ ଭେହିକିଲ୍ ହେଉ, ଯେକୌଣସି ଟ୍ରକ୍ ହେଉ, କାର୍ ହେଉ, ପାସ୍ କରୁଛି, ସେ କାର୍ ଏ ଯଦି ପାସ୍ କରୁଛି, ଏପଟେ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିବେ ଆପଣଙ୍କୁ, ଯେଉଁ ଏଇଠି ଯେଉଁ ଲାଇଟ୍ ରହିଛି ଏବଂ ଏଠାରେ ସେନ୍ସର ରହିଛି। ଏଇପଟେ ଯେଉଁ ଗାଡ଼ି ଆସିବ, ଏଇ ସେନ୍ସର ଆଗରେ ଯେଉଁ କ୍ରସ୍ କରେ ଯେଉଁ ଗାଡ଼ିକି, ଏଠାରେ ନାଲି ଲାଇଟ୍ ଜଳିବ। ଏବଂ ଏପଟ ଯେଉଁ ଗାଡ଼ି ଦେଖନ୍ତୁ, ଏପଟ ଯେଉଁ ସେନ୍ସର ରହିଛି, ଇଏ ମଧ୍ୟ ଏପଟେ ମଧ୍ୟ ସେନ୍ସର ଲାଗିଛି ଏବଂ ଏପଟେ ମଧ୍ୟ ଲାଇଟ୍ ରହିଛି। ଏପଟେ ଯଦି କୌଣସି ଗାଡ଼ି ଆସେ, ତାହେଲେ ଏ ଲାଇଟ୍ ଜଳିବା ସହିତ ଏପଟେ ମଧ୍ୟ ଲାଇଟ୍ ଜଳିବ, ନାଲି ଲାଇଟ୍, ଯାହାଫଳରେ ଯେଉଁ କୌଣସି ଗାଡ଼ି ଏଠାରେ ଅତିକ୍ରମ କରୁଥିବ କି ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିବ, ସେ ନାଲି ଲାଇଟ୍ ଦେଖିବ ଏବଂ ସେଠାରେ ରହିବ, ଯାହାଫଳରେ ଦୁର୍ଘଟଣାକୁ ରୋକାଯାଇପାରିବ। ତାକୁ ନେଇକି ଛାତ୍ରୀ ଜଣକ ନିଆରା ପ୍ରୟାସ କରିଛନ୍ତି। ତାଙ୍କ ଗାଇଡ଼ ଟିଚର ମଧ୍ୟ ଅଛନ୍ତି ଆମ ସାଙ୍ଗରେ ଏବଂ ଛାତ୍ରୀ ଜଣକ ମଧ୍ୟ ରହିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ଯେଉଁ ଆଜି ଏ ପ୍ରୋଜେକ୍ଟ ଏଠାକୁ ଆଣିଛନ୍ତି, କିଭଳି ଚିନ୍ତାଧାରା ମନକୁ ଆସିଲା, କାହିଁକି ଏଭଳି ପ୍ରୟାସ କରୁଛନ୍ତି, କ'ଣ ସିଷ୍ଟମ୍ ଟିକେ କୁହନ୍ତୁ।
ସାର୍, ଏଇଟା ହେଉଛି ଗୋଟେ ପାହାଡ଼ିଆ ଅଞ୍ଚଳକୁ ନେଇକି କରାହେଇଛି। କାହିଁକିନା ମୋର ଯେଉଁ ଗାଇଡ଼ ଟିଚର ଅଛନ୍ତି, ସିଏ ଆଗରୁ ମୟୂରଭଞ୍ଜରେ ରହୁଥିଲେ। ସିଏ ଯେଉଁ ପାହାଡ଼ିଆ ଏରିଆରେ ରହୁଥିଲେ, ସିଏ ମୋତେ କହିଲେ କି ପାହାଡ଼ିଆ ଏରିଆରେ ଏଇ ଟାଇପ୍ର ଦୁର୍ଘଟଣା ସବୁ ଘଟୁଛି, ତ ସେଇଥିପାଇଁ ଏଇ କିଛି ଗୋଟେ ପ୍ରଚେଷ୍ଟା କଲେ ହୁଏତ କିଛି ଦୁର୍ଘଟଣାକୁ ଆମେ ରୋକିପାରିବା। ତେଣୁକରି ଗାଇଡ଼ ଟିଚରଙ୍କ ସହିତ ମୁଁ କଥାବାର୍ତ୍ତା ହେଇ ଏଇ ପ୍ରୋଜେକ୍ଟଟିକୁ ତିଆରି କରିଛି।
ଟିକେ ଆମର ଦର୍ଶକମାନଙ୍କୁ ବୁଝେଇବେ କ'ଣ କେମିତି ଏହାର ପ୍ରୋଜେକ୍ଟର କ'ଣ ସିଷ୍ଟମ୍?
ଏହାର ସିଷ୍ଟମେଟିକ୍ କାମ ହେଉଛି ଯେ ଏଠି ମୁଁ ଯେଉଁ ସେନ୍ସର ୟୁଜ୍ କରିଛି, ଏ ସେନ୍ସରଟା କ'ଣ କରିବ ଯେ କିଛି ବି ତା ସାମ୍ନାକୁ କିଛି ବି ଗୋଟେ ଅବଜେକ୍ଟ ଆସିବ, ସେନ୍ସରଟା କିଛି ବି ତା ସାମ୍ନାକୁ ଯଦି ବି କିଛି ଗୋଟେ ଅବଜେକ୍ଟ ଆସିଲା,
ଦେଖିବେ ଟିକେ, ଦର୍ଶକମାନଙ୍କୁ ଚଲେଇକି କୁହନ୍ତୁ।
ତ ସେନ୍ସର କିଛି ବି ଯଦି ଗୋଟେ ଅବଜେକ୍ଟ ତା ସାମ୍ନାକୁ ଆସିଲା, ତ ସିଏ କ'ଣ କରିବ ନା ରେଡ୍ କଲର୍ ଲାଇଟ୍ଟାକୁ ଜଳେଇବ। ଆଉ ରେଡ୍ କଲର୍ ଲାଇଟ୍ଟା ହେଉଛି ସେ ସବୁ ଲୋକଙ୍କ ଦୃଷ୍ଟିକୁ ପଡ଼ିବ, ଯାହାଫଳରେ ଲୋକ ସତର୍କ ହେଇଯିବେ।
କେମିତି ଗାଡ଼ି ଆସିବ, ଟିକେ ଚଲେଇକି ଦେଖନ୍ତୁ ଦର୍ଶକମାନଙ୍କୁ।
ଦେଖନ୍ତୁ, ଏଇଠି ମୁଁ ଗାଡ଼ିଟାକୁ ଚଲେଇଲି ଏମିତି। ଏବେ ଦେଖନ୍ତୁ, ରାସ୍ତାଟା ଫାଙ୍କା ଅଛି ବୋଲି ଗ୍ରୀନ୍ କଲର୍ ଅଛି। ଏବେ ମୁଁ ଏମିତି ଗାଡ଼ିଟାକୁ ଚଲେଇନି, ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରେଡ୍ ହେଇଗଲା। କାହିଁକି ନା ସିଏ ଏବେ ଗୋଟେ ବ୍ଲାଇଣ୍ଡ ସ୍ପଟ୍ ଭିତରକୁ ପଳେଇ ଆସିଛି, ଗୋଟେ ଡେଞ୍ଜର ପାର୍ଟିକଲ୍ ଭିତରକୁ ସେ ପଳେଇ ଆସିଛି। ତ ଗାଡ଼ିଟା ଯେତେବେଳେ ୱାନ୍ ସେପଟେ ଦେଇକି ଏମିତି ପାସ୍ କରିକି ପଳେଇଲା, ତ ସେ ଗ୍ରୀନ୍ କଲର୍ ହେଇଯିବ, ଯାହାଫଳରେ ମାନେ ଲୋକମାନେ ଜାଣିପାରିବେ ଏପଟେ ବି ରେଡ୍ ହେଲା, ଏପଟେ ବି ରେଡ୍। କାହିଁକି ହେଲା? କାରଣ ଏପଟେ ଯଦି କିଛି ଗୋଟେ ଲୋକ ଯାଉଥିବ, ସେପଟେ କିଛି ଗୋଟେ ଲୋକ ଆସୁଥିବ, ତ ସେ ଜାଣିପାରିବ ଯେ ନା, ଏପଟେ ମୁଁ ଏଠି ରେଡ୍ କଲର୍ ଲାଇଟ୍କୁ ଦେଖିକି ସେ ଜାଣିପାରିବ ନା ନିହାତି ଏପଟେ କିଛି ଗୋଟେ ଅଛି। ତ ସେଇଥିପାଇଁ ମୁଁ ଏଠି ସତର୍କ ହେଇଯିବି କି ଧୀରେ ଗାଡ଼ି ଚଲେଇବି ଆଉ ଓଭରଟେକ୍ କରିବି ନାହିଁ। ସେ ସତର୍କ ହେଇଯିବ, ଯାହାଫଳରେ ଆମେ ଦୁର୍ଘଟଣାକୁ କିଛି ରୋକିପାରିବା।
ନିହାତି ଭାବରେ ଯେଉଁ ଛାତ୍ରୀ ଜଣକ ଯାହା ଦେଖୁଥିଲେ ପ୍ରୋଜେକ୍ଟରେ, ଯେହେତୁ ଏପଟେ ଯେଉଁ ଲାଲି ଲାଇଟ୍ ରହିଛି, ଏ ଗାଡ଼ି ଭେହିକିଲ୍ ଏଥିରେ ପାସ୍ କରିବା ମାତ୍ରେ ଏପଟ ଲାଇଟ୍ ମଧ୍ୟ ଜଳିବ, ଯାହାଫଳରେ ଦୁର୍ଘଟଣାକୁ ମଧ୍ୟ ରୋକାଯାଇପାରିବ। ଆଜ୍ଞା, ଆପଣ ତ ଛାତ୍ରୀ ଜଣକ ଆପଣ ତାକୁ ଗାଇଡ଼ କରୁଛନ୍ତି ଏବଂ ସେ ସୁନ୍ଦର ପ୍ରୋଜେକ୍ଟଟି ବନେଇଛନ୍ତି ଦୁର୍ଘଟଣା ରୋକିବା ପାଇଁ। କେତେବେଳେ ସେ ଆପଣଙ୍କୁ କହିଲା ଯେଉଁ ପ୍ରୋଜେକ୍ଟଟି ଆପଣ ସେ ବନେଇଛନ୍ତି, କେମିତି ଆପଣ ସହଯୋଗ କରୁଛନ୍ତି, କ'ଣ ଏ ବିଷୟରେ କହିବେ ଟିକେ?
ନମସ୍କାର। ପ୍ରଥମେ ମୁଁ ଯେହେତୁ ରହୁଥିଲି, ପିଲାଟି କହିସାରିଲାଣି, ଘାଟି ଏରିଆରେ ରହୁଥିଲି, ରାଇରଙ୍ଗପୁରରେ ମୋ ସର୍ଭିସ୍ ଥିଲା। ତେଣୁ ମୁଁ ଗଲାବେଳେ ରାସ୍ତାରେ ଘାଟିକୁ କ୍ରସ୍ କରି ଯାଉଥିଲି। ତ ପ୍ରତ୍ୟେକ ଦିନ ମୁଁ ଦେଖେ, ଯେବେ ବି ଯାଏ ଘାଟି ଏରିଆରେ ନିହାତି ଚାରିଟା ପାଞ୍ଚଟା ଆକ୍ସିଡେଣ୍ଟ ମୁଁ ଫେସ୍ କରେ। କାହିଁକି ନା ସେଥିରେ ସବୁ ଏଇ ହାର୍ଡ଼ ଟର୍ଣ୍ଣିଂ ଥାଏ। ହାର୍ଡ଼ ଟର୍ଣ୍ଣିଂ ମାନେ କ'ଣ ନା ଏତେ ଭି ସେପ୍ରେ ଟର୍ଣ୍ଣିଂ ଥିବ, ନହେଲେ ୟୁ ସେପ୍ରେ ଟର୍ଣ୍ଣିଂ ଥିବ। ତେଣୁ ଏପଟ ଲୋକ ଆରପଟୁ ଦେଖିପାରିବେନି କି ଆରପଟ ଲୋକ ଏପଟୁ ଦେଖିପାରିବେନି। ତେଣୁ ଲୋକ କ'ଣ, ଏବେ ରାସ୍ତାଟା ସବୁବେଳେ ନେରୋ ହେଇଥାଏ, ଲୋକ ଚାହାନ୍ତି ଓଭରଟେକ୍ କରିବା ପାଇଁ କି ମୁଁ ସ୍ପିଡ଼ ଯିବି। ମନେକର ଆଗରେ ଗୋଟେ ହେଭି ଭେହିକିଲ୍ ଅଛି, ପଛରେ କାର୍ ଅଛି, କାର୍ କେବେ ଚାହିଁବନି ଯେ ମୁଁ ତା ପଛରେ ରହିବି, ମୁଁ ନିହାତି ତାକୁ ଓଭରଟେକ୍ କରିକି ଯିବି। ତେଣୁ ସେମାନେ ସେଇ ଜାଗାରେ କ'ଣ କରନ୍ତି ନା ଓଭରଟେକ୍ କରି ପଳାନ୍ତି। ଫଳରେ ସେପଟୁ ଯଦି କୌଣସି ଗାଡ଼ି ଆସୁଥିବ, ଧକ୍କା ହେଇକି ମୃତ୍ୟୁ ମୁଖରେ ପଡ଼ନ୍ତି। ଏବଂ ଘାଟି ରାସ୍ତା କ'ଣ ହେଇଥାଏ ନା ତଳକୁ ଡାଉନ୍ ଥାଏ, ସିଧା ଖାଲକୁ ଖସି ପଡ଼ନ୍ତି। ତ ସେଇ ସବୁ ଜିନିଷ ଦେଖି ମୋ ମନରେ ଯେତେବେଳେ ବିଜ୍ଞାନ ମେଳା ହେଲା, ମୁଁ ଆସିଲା ଯେ ସେଇଭଳିଆ ଯଦି ଗୋଟେ ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଗୋଟେ କିଛି ପ୍ରଚେଷ୍ଟା କରିବା, ନିହାତି ଭାବରେ ସେଇଟା ଆମର ସମାଜ ପାଇଁ ଲାଭଦାୟକ ହେଇପାରିବ। ସେଥିପାଇଁ ଆମେ ଆମ ସ୍କୁଲର ଆହୁରି ଜଣେ PCM teacher ଅଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ସମସ୍ତେ ମିଶିକି ପ୍ରୟାସ କଲୁ ଏବଂ କେଉଁ ଟେକ୍ନୋଲୋଜିଟାକୁ ଆଡପ୍ଟ କଲେ ଏଇ ପ୍ରୋବ୍ଲେମର ମାନେ ସଲ୍ୟୁସନ୍ ବାହାରିବ ସେତିକି। ଦେଖନ୍ତୁ, ସେ ଜାଗାରେ ଯେଉଁ ଆମର ଉତ୍ତଳ ଦର୍ପଣ ଲାଗିବା କଥା ଲାଗିଥିଲା, କିନ୍ତୁ ଲୋକ କ'ଣ କଲେ, ତାକୁ ଖୋଲି ନେଇଗଲେ। ମୁଁ ଦେଖିଥିଲି, ଉତ୍ତଳ ଦର୍ପଣ ଲାଗିଥିଲା, ଲୋକ ତାକୁ ଖୋଲି ନେଲେ। ତେଣୁ ଆମେ ଭାବିଲୁ ଯଦି ସେନ୍ସର ମାଧ୍ୟମରେ ଲାଇଟ୍ ଲଗେଇବା, ଟ୍ରାଫିକ୍ ସିଗ୍ନାଲ ଟାଇପ୍ର ହେବ, ତ ଲୋକ ତାକୁ ନିହାତି ଫଲୋ କରିବେ ଆଉ ତାକୁ ଡିସୋବେ କରିବେ ନାହିଁ ଏବଂ ଆକ୍ସିଡେଣ୍ଟର ରେଟ୍ ଯଦି 80% ହେଉଥିଲା, ନିହାତି 20-30% କମିବ। ସେଥିପାଇଁ ଆମେ ପ୍ରକଳ୍ପର ପ୍ରୟାସଟା କରିଥିଲୁ।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ସେ ପ୍ରୋଜେକ୍ଟର ଚିତ୍ର। ଦେଖନ୍ତୁ କିଭଳି ଭାବରେ ଦୁର୍ଘଟଣାକୁ ରୋକିବା ପାଇଁ ଛାତ୍ରୀ ଜଣକ ନିଆରା ପ୍ରୟାସ କରୁଛନ୍ତି। ଯେହେତୁ ଦିନକୁ ଦିନ ଦୁର୍ଘଟଣାମାନ ଘଟୁଛି ଏବଂ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଧନ ଜୀବନ ମଧ୍ୟ ହାନି ଘଟୁଛି, ତାକୁ ନେଇ କିଭଳି ଭାବରେ ରୋକାଯାଇପାରିବ, ଛାତ୍ରୀ ଜଣକ ଯେଉଁ ନିଆରା ପ୍ରୟାସ କରୁଛନ୍ତି, ଯଦି ୟାକୁ ନେଇକି ସରକାରୀ ସ୍ତରରେ ମଧ୍ୟ ୟାକୁ ଆଉ ଟିକେ ଉନ୍ନତ ଧର ଚିନ୍ତାଧାରା କରାଯାଇପାରିବ ଏବଂ ଏଇ ପ୍ରୋଜେକ୍ଟକୁ ନେଇ ଆଉ ଟିକେ ଉନ୍ନତ ପ୍ରଣାଳୀରେ କିମ୍ବା ଉନ୍ନତ ବୈଜ୍ଞାନିକ ପଦ୍ଧତିରେ ଏହାକୁ ସିଷ୍ଟମକୁ ଡେଭଲପ୍ କରାଯାଇପାରିବ, ନିଶ୍ଚିତ ଭାବରେ ଯେଉଁ ଘାଟି ଅଞ୍ଚଳରେ ଦୁର୍ଘଟଣା ଘଟୁଛି କିମ୍ବା ଯେଉଁ ପ୍ରୋଜେକ୍ଟର ନାମ ଦେଇଛନ୍ତି Blind Curve Accident Prevention System, ଏଇ ଯେଉଁ ସିଷ୍ଟମଟିକୁ ଆଉ ଟିକେ ଉନ୍ନତ ଧରଣର କରାଯାଇପାରିବ, ତାହେଲେ ଦୁର୍ଘଟଣାକୁ ମଧ୍ୟ ରୋକାଯାଇପାରିବ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।